ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ତ ସମସ୍ତେ ଭଲରେ ଅଛୁ। ଏଇଟା ସକାଳୁ ସକାଳୁ ଦେଖୁନ୍, ମୁଇଁ ବ୍ରସ୍ ଖୋଲି ନେଇ କରେ ତେ ଆର୍ ମୁଇଁ ଏଇଟା ଭୁଜା ଦେଖ, ମୁଇଁ ଭୁଜାଟା ଖଟି ଦଉଛେଁ। ଟିକେ କମ୍ ହେଇଗଲା ବେଲେ ଲାଗୁଛେ, ଭୁଜା ଟିକେ ହେନ୍ତା ଦିଶୁଛେ। ଚଲବା ସେଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇକରି ତାପରେ ମୁଇଁ ବାହାରିସି କେନ୍କେ ଯେ ଯିମା। ମୁଇଁ ଆଉ ଦେଖୁନ୍ କେନ୍ତା ମୁଇଁ ଖାଲି ଦିଶୁଛେଁ ଯେ ସକାଳୁ ଉଠୁନ୍ ସାରିଟା ବେଲେ ଖାଲି ମୁହଁ ମା ଟିକେ ଧୋଇ ଦେଇଛେଁ ବେଲେ ହେଥିର ଲାଗି କୁରି ରାପି ତ ମୁଇଁ ନେଇ ହୁଏ ତାହେଲେ ବେଲେ ଯୋଉ ହେମା ରେଡ଼ି ହେମା ଯିମା ଜଲ୍ଦି ଟିକେ।
ବାଟ ଦେଖାବା।
ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଘରୁ ବାହାରି କରି। ଏଇଟା ଆମର୍ ଗାଁ ନଦୀ ପଡ଼ବା ଇହାଦେ କଲାଜୁରି ଆରୁ ଫଟାମୁଡ଼ାର ମଝିରେ ଗୋଟେ ବ୍ରିଜ୍ ବନୁଛେ ନୂଆଟା ଗୋଟେ, ବେଲେ ସେ ଜାଗାକେ ଇହାଦେ ଯିମା। ବାବୁ ଆରୁ ମୁଇଁ କରି ଆପଣମାନଙ୍କୁ ପହଞ୍ଚିଲା ପରେ ଜାଣିପାରିବେ ଆମେ କେନ୍କେ ଯାଉଛୁ ଯେ ମା ପୁଅ। ଏଇଟା ଇଆଡ଼େ ଅଛି ରାସ୍ତା ବାଙ୍କି କିନି ପୁରା ଭଲ୍ ହେଇନେ ଆମର୍ ଫଟାମୁଡ଼ାରୁ କଲାଜୁରି ରାସ୍ତା। ବୋଲେ ବ୍ରିଜ୍ ବନୁଛେ, ରାସ୍ତା ନି ବନେଇତେ। କିଏ ଦେମୁ କହୁଛନ୍, କିଏ ନି ଦେମୁ କହୁଛନ୍ ରାସ୍ତା, ବେଲେ ସେଥିର ଲାଗି। ତୋର କଥା ହସୁ କେ। ଦେଖୁନ୍, ଇଟା ପରେ ମାଫି ପାଉଡର ହେ, ମାଖବାର୍ କେ ଟିକେ ପଡ଼ବା ଆମକୁ ଦୁଇ ମା କେତେ ଗୁଣ୍ଡ ଯେ ନେଇ କହନ। ଦେଖୁନ୍ କେନ୍ତା ସାମାନ ପଡ଼ିଛେ, ହେଟା ବ୍ରିଜ୍ ବନୁଛେ। ଇନୁ ଦେଖିକରି ରେ। ଏଇଟା ଇଚିରି ବନଲା ନା ଆଉ ମଝିଟା ଅଛି ଯେ ଲାଗି ଯାବନି ଏରା ଏବାର ବର୍ଷ ତ ପାଣି ଟିକେ ଟିକେ ଅଛି। ଆମେ ଏନିକେ ଗାଧି ଆସିଥିଲୁ କାର୍ତ୍ତିକ ପୁନିକେ। ଏଟା କାଣା? ଦୁଇ ସାଇଡ୍ ମାନଙ୍କୁ କରିଦେଇଛନ୍ ଆଉ ମଝିରେ ଛାଡ଼ି ଦେଇଛନ୍। ବାପରେ, ଆରାମସେ ନି ବେଟା।
ଆରାମସେ ଧରିକି ଗଲେ।
ପୁରା ଛାଟ କର ରହିବୁ।
କେନ୍ତା ବାଁ କେତେ ରହିଯାଉ।
ହଁ।
ହେଲା ଯାଆନ୍ତେ।
ଇଏ ଦେଖୁନ୍, ଇନୁ ଶବ ପୋଡ଼ା ହେସି କଲାଜୁରିର। ଏଇଟା ଆମେ ପଲେଇ ଆସିଲୁ କଲାଜୁରି ନିକେ ଗାଁକେ। ଇହାଦେ ଯିମୁ ଗାଁକେ। ତ ମୁଇଁ ନି ଭିଡ଼ିଓ ବନାଏ। ହଁ, ଇନୁ ତାପରେ ଡେବ୍ରି ଆଡ଼େ କାଟ।
ଦେଖୁନ୍, ଏଇଟା ଆମେ ଫେର୍ କଲାଜୁରି ଡେଗି ଗଲୁନ। ଆଉ ଏଇଟା ଫେର୍ କେନ୍ ଗାଁନ ଗୋଟେ ବ୍ରିଜ୍ ଏନ୍ତା ବନଉଥିଲେ ବୋଲେ ଗାଁ ମାନଙ୍କର୍ ଆମେ ଜାନିନେ। ଫାର୍ଷ୍ଟ ଟାଇମ୍ ଇ ରାସ୍ତାନୁ ଯାଉଛୁ ଦୁଇ ମା ପୁଅ। ଆମେ ରାସ୍ତାଟା କିନି ସେ ମ୍ୟାପ୍ରେ ଦେଖି ଦେଖି ଇଟା ଯାଇଛୁଁ। ଆଉ ଆମର୍ ସୁମିତ ବାବୁଟା କିନି ପୁରା ଇଟା ପହେଲା ଗାଡ଼ି ବେଲେ ଏନ୍ତା ଆମେ ଦୁରିଆକେ ଯାଉଛୁ। ଗାଁରେ ଆମେ ଦୁଇ ମା ପୁଅ ଟିକେ କେନ୍ କାମ୍ ପଡ଼ଲେ ଯାଉଁ ଆଉ ନି ଚଲେଇଥି ବେଲେ ମତେ ପୁରା ବହୁତ ଡର୍ ଲାଗୁଥିଲା, କାଣା ହେବା, କେନ୍ତା ହେବା, କାଣା କର୍ବା, କେନ୍ତା ଗାଡ଼ି ଚଲାବା ବୋଲି। ବାକି ପୁରା ବହୁତ ବଢ଼ିଆ ଗାଡ଼ି ଚଲାଲା, ଭଲ୍ସେ ନେଲା, ଭଲ୍ସେ ପହଞ୍ଚାଲା, ଘରକେ ଗଲେ ଆନ୍ଲା। ଆଉ ଇଟା ଆମେ ଯାଉଛୁ କେନ୍କେ ବୋଲି ଆପଣମାନେ ଭାବୁଛନ୍ ତ, କାଣା କାଣା ଦେଖଉଛେ ରାସ୍ତା ଗଛ୍ ଖୁଟ୍ ବୋଲି, ହେନ୍ତା ନାଇଁ ସେ। ଇଟା ଆମେ ଯାଉଛୁ ଆମର୍ ଅମିତ ବାବୁକେ ଦେଖି। ବେଲେ ମୋର୍ ପୁଅ ତ ହଷ୍ଟେଲ୍ରେ ଅଛି ବେଲେ କାଣା ଘରେ ଆଉ ଆମେ ରହେମୁ ତାହେଲେ। ଆମର୍ ସୁମିତ ବାବୁଟା ଗାଡ଼ି ଶିଖିଲାନ, ବିବେକାନନ୍ଦ ଗୁରୁକୁଲରେ ଆମର୍ ଅମିତ ବାବୁଟା ପଢ଼ୁଛେ। ବେଲେ ଇ ଜାଗାକେ ଇଟା ଆମେ ପଲେଇ ଆସ୍ଲୁ। ଆଉ ପୁରା ଆମକୁ ଦେଖିଦେଲା ଏନି କହନ, ବିଶ୍ୱାସ ହିଁ କରି ନି ପାର୍ଲା। ଆମେ ତାକେ ଫୋନ୍ କରିନି କିଛି, ପୁରା ସଡ଼ନ୍ ପଲାଲୁ ବେଲେ ସେଥିର ଲାଗି ଇଟା ସାମାନ ସୁମନି ଇଟା ଭରା ଭୁରି କରୁଛେ ଦେଖୁନ୍।
ଇନୁ ଇଟା କିଏ କିଏ ଶୋଇଛ? ସମସ୍ତେ ଶୋଇଛ? ଇନୁ ତୁଇ ଶୋଇଲୁ ନା ଏବେ? ହେନ୍ତେ ଦେଖୁନ୍, ଏଇଟା ଇଟଲି ହେଇଛେ।
ଇଡଲି ଇଡଲି।
ଏଇଟା ଅମିତର ସାଙ୍ଗମାନେ ଭିତରେ। ଦେଖୁନ୍, ଏଇଟା ହଷ୍ଟେଲକେ ମୁଇଁ ଆସିଥିଲି। ବାକି।
ଆମର ଘର ଏତେ ମଇଳା କରିଛେ ଛିଡ଼ାପଟା, ଏଇଟା ସବୁ ଛାଣ୍ଟବାର୍କେ ପଡ଼ବା। ଦେଖୁନ୍, କେତେ ହେଇଛି। ଆଉ ତମେ ଗଲେ କେନ୍ତା ଦିଶୁଛେ ଖାଲି ଦେଖୁନ୍, କେନ୍ତା ଦିଶୁଛେ ଦେଖୁନ୍ ଏ ସୁନା। ଇଆଡ଼େ ଖୋଜା ଖୋଜି କର୍ମା। କେନାଲର ପାଣି ଦେଖୁନ୍, କେନ୍ତା ଝଲଝଲେଇ ଯାଉଛେ।
ୱାଓ, ଝଲଝଲା। ଏ ରାତି ବନ୍ଦ କରିବି। ଇ ବାଟୁ ହେଲା କି ବାଟୁ?
ଇଆଡ଼ୁ।
ପୁରା ଖୁତେଇ ହେଇଛି। ବହୁତ ବଢ଼ିଆ ରାସ୍ତା ହେ।
ବଢ଼ିଆ ରାସ୍ତା ନେଇ ରମେଶ ପୁରା।
ରାସ୍ତା ଟିକେ ଭଲ ନାଇଁ ନା, ବାକି ଘାକେ ପହଞ୍ଚିବ।
ଘାକେ ସିଆଡ଼ୁ ତ ଆର୍ ଘାକେ ପହଞ୍ଚିଛୁ। ନାଇଁ ନାଇଁ।
ଆଗରପୁରୀନୁ କେନ୍ ପାଇବୁ?
ଇଆଡୁ।
ସେ ସିଧା ନୂଆ ଦାଡ଼ୁ।
ଆଉ ତୁଇ ଯଦି ପୁଲିସର ଆଗ ନେଇ ହେବାର୍କେ ଚାହିଁବେ ବୋଲେ ଟାଉନ୍ ଭିତରେ କମ୍ ରାସ୍ତାରେ ଆସୁ ନାଇଁ?
ଇହି।
ଭିଡ଼ିଓ।
ଫୋନ କରି ନିଲା ୟାର।
ମୁଇଁ ତାପରେ ଇଟା ଆମର୍ ବାବୁକେ ଗୁଧେଇ ଦେଲି, ତାର୍ ସାର୍ଟ ପ୍ୟାଣ୍ଟ ସବୁ ସଫା କରିଦେଲି। ଏତେ ଫୁରାଟା ଯେ ନେଇ କହନ, ହଷ୍ଟେଲରେ ନାଁକେ ଅଛେ ନ, ସଫା ସୁତର୍ କିଛି ନାଇଁ। ଆମକୁ ଯେନ୍ତା ଦେଖିଦେଲା କି ଆମର୍ ବାବୁ କିନି ପୁରା କାନ୍ଦି ପକାଲା। ଆଉ ଘରକେ ଆସ୍ଲା ବେଲ୍କେ କାନ୍ଦଲା ବହୁତଟେ। କେନ୍ତା ନିଜର୍ ମା'କେ ଦେଖିଲେ ଯାହାକେ ବି ହଉ କିନି ଭଲ୍ ନି ଲାଗେ ଛାଡ଼ି କରି ଆସ୍ବାର୍କେ। ଆମକୁ ଗଲେ ହେନ୍ତା ଲାଗ୍ସି, ନିଜର୍ ମା'କେ ବଟାଲା ଟାଇମ୍ରେ ବହୁତ୍ ଖରାପ୍ ଲାଗ୍ସି। ମୋର୍ ପୁଅ ତ ଛୋଟ୍ ଅଛେ, ତାହେଲେ ବାହାରେ ରହୁଛେ, ଆଉ କାଣା ତାକେ ଭଲ୍ ଲାଗ୍ବା କେଁ? ଆଉ ଦେଖୁନ୍, ଇଟା ଇଟଲି ସ୍କୁଲରେ ଦେଇଥିଲେ ଖାଇବାର୍ ଲାଗି ହଷ୍ଟେଲରେ ବେଲେ କିନି ସେନର୍ ଇଟଲି ଗନ୍ଧୁଛେ ବେଲେ ଯେନ୍ତା ଆମକୁ ଦୁଇ ମା ପୁଅକେ ଦେଖିଦେଲା କି ଭଲ୍ ନି ଲାଗ୍ବାର୍ କହେଲା। ଆଉ ଇନୁ ତାହାକେ ଇଟା ଭଲ୍ ଲାଗୁଛେ। ହୋଟେଲରେ ଯଦି ଖାଇବା ବେଲେ କାଣା ଭଲ୍ ନି ଲାଗେ ବୋଲଛନ୍, ପୁରା ବହୁତ୍ ଭଲ୍ ଲାଗ୍ବା। ହେନ୍ତା ଲଲା ଏ ମୋର୍ ପୁଅ। ବାହାରର୍ ଜିନିଷ୍ ତାହାକେ ଭଲ୍ ଲାଗ୍ସି ଆରୁ ଘରର୍ ଜିନିଷ୍ କିନି ଖରାପ୍ ଲାଗ୍ସି। ମୁଇଁ ଘରେ ଗଲେ ଜାଣା ଗୁଟେ ବନାମି ବୋଲବେ କିନି ତାହାକେ ଭଲ୍ ନି ଲାଗି। ଇଟା ଫେର୍ ଆମେ ପଲେଇ ଆସ୍ଲୁ ଡୁଙ୍ଗୁରିପାଲିର ଶିବ ମନ୍ଦିର୍କେ, ଟିକେ ବୁଲି ବୁଲା କରି ଯିମୁ ବୋଲି, ମା'ଙ୍କୁ ଦର୍ଶନ ଶିବ ପାର୍ବତୀଙ୍କୁ କର୍ମୁ ବୋଲି। ବହୁତ ଭଲ୍ ଲାଗ୍ଲା ଗଲେ ମନ୍ଦିର୍ ଗଲେ, ବହୁତ ବଢ଼ିଆ ବନା ହେଇଛେ। ଇନ୍କେ ଆସ୍ଲୁ, ବହୁତ ଟାଇମ୍ ରହେଲୁ ଆଉ ତାପରେ ଯାଇକିରି ଆମେ ଫେର୍ ସ୍କୁଲ୍କେ ଗଲୁ।
ଏ ରାଧା କୃଷ୍ଣ, ରାଧେ ରାଧେ। ମାନେ ନାଁ ମାନେ ଲେଖିଛନ୍। ହନୁମାନ ମନ୍ଦିର।
ଲକେଟ୍ ପଡ଼ିଗଲା, ସୂତାକେ ପିନ୍ଧି
ଯେ ସୂତାରେ କିଛି ନାଇନ।
ପିନ୍ଧି
ନାଇଁ ରା ମହାପ୍ରଭୁ ମାନେ ରାଧା କୃଷ୍ଣ ଅଛନ୍, ତାଙ୍କର ଦାସୀ ମାନେ ହେଟା ଅଛନ୍। ଆମେ ଦୁଇ ମା ପୁଅ ଟାଇମ୍ ତାକେ ହଷ୍ଟେଲ ନେଇ ଛାଡ଼ୁ ବୋଲି।
ଦେଖୁନ୍, ଏଇଟା ଆମେ ଦୁଇ ମା ପୁଅ ତାପରେ ଦୁଃଖର୍ ସୁଖର୍ ଅନେକ କଥା ହେଲୁ। ଏଇଟା ମା ପୁଅ ମନ୍ଦିର୍କେ ଆସିକରି ଭଲ୍ ଲାଗ୍ଲା। ଦୁଇ ମା ପୁଅ ଇନୁ ଯେନ୍ତା ଶାନ୍ତିରେ ରହିପାରବେ, ତାକର୍ ହଷ୍ଟେଲରେ ହେନ୍ତା କଥାବାର୍ତ୍ତା ହେଇପାରବେ କେଁ? କାଁ କରବେ, ଗଲା ଥରକେ ଆସିଥିଲି ଯେ ହଷ୍ଟେଲରେ ମୁଇଁ ଟିକେ ବେଶୀ ଟାଇମ୍ ରହିଗଲି ଆଉ ଖରା ଗଲେ ବହୁତ ହଉଥିଲା ବେଲେ କିନି ପୁରା ତାକର୍ ସେ ପିଅନ୍ ମାନେ ହଷ୍ଟେଲର ଯେ ନାଇଁ ଅଛନ୍, ତୁମେ ଏତେ ବେଲ୍ ତକ୍ ହଷ୍ଟେଲ୍ ଭିତରେ ରହି ନାଇଁ ପାର ବୋଲି ଏନ୍ତା ମତେ କଥା କହିଲେ ଯେ ନାଇଁ କହନ। ବେଲେ ସେତେ ଦିନ ମୁଇଁ କିନି ହଷ୍ଟେଲରେ ବେଶୀ ଟାଇମ୍ ରହେବାର୍କେ ମତେ ପସନ୍ଦ ନି ଲାଗେ। କେନ୍ତା ଯଦି ହଷ୍ଟେଲ୍କେ ଛୁଆକେ, ନିଜର୍ ଛୁଆକେ ଦଉଛ, ତାର୍ ପାଖେ ଯଦି ଆପଣମାନେ ଯଦି ରହି ନି ପାରବେ ବେଲେ କାଣା ଛୁଆକେ ଦେବାର୍ ଲାଭ୍ ଅଛେ କହୁନ୍? କେନ୍ ସୁବିଧା ଅସୁବିଧା ଜଣେ ଅଧା ଅଧା ହଷ୍ଟେଲରେ ତ ନିଜର୍ ମା' ବୁଆ ଗଲେ ରହେସନ୍, ବାକି ଇ ହଷ୍ଟେଲରେ ନିଜେ ଯଦି ଘଣ୍ଟେରୁ କି ଅଧା ଘଣ୍ଟାରୁ ଅଧିକା ହେଇଯିବେ ବେଲେ ଏତେ କଥା ଶୁନାସନ୍ ଯେ ନାଇଁ କହନ। ବେଲେ ସେଥିର ଲାଗି ଇଟା ଆମେ ଆସିଛୁଁ ଶିବ ମନ୍ଦିର୍ନୁ। ଭଲ୍ସେ ଦୁଇ ମା ପୁଅ ରହେମୁ, ଲାଡ଼ ଗେଲ ଟିକେ ହେମୁ, ଭଲ୍ସେ କଥାବାର୍ତ୍ତା ଟିକେ ହେମୁ ବୋଲିକିରି ଆସିଛୁଁ। ଆଉ ମୋର୍ ପୁଅଟା ମୋର୍ କୁଲେ ଏଇଟା ଶୁଇଛେ ଦେଖୁନ୍। ବେଲେ ମତେ ହେଲେ ଭଲ୍ ଲାଗ୍ଲା ଇ ଜାଗାକେ ଆସ୍ଲି ଯେ। ଆଉ ପୁରା ବହୁତ ବଢ଼ିଆ ବନିଛେ ହେଲେ ଡୁଙ୍ଗୁରିପାଲି ଶିବ ମନ୍ଦିର୍ଟା। ଯେନ୍ମାନେ ବି ନି ଆସିକିନି ଥରେ ଆସୁନ୍, କେନ୍ତା ମନ୍ଦିର୍ ଖାଲି ଦେଖିବେ। ତାର୍ ସାଇଡ଼୍ ଆଡ଼େ ଫିର୍ ଶନି ମନ୍ଦିର୍ଟା ଅଛେ। ଆଉ ଇଟା ଦେଖୁନ୍, ଫିର୍ ଆମେ ଖାଇ ପଲେଇ ଆସ୍ଲୁ। ବେଲେ ଇଟା ମସଲା ପାପଡ଼ ଇଟା ଖାଉଛନ୍ ଦୁଇଟା। କାଁ କରବେ, ପାପଡ଼ଟା ଛାନି କରି ଦେଇଥିଲେ କି 4 ଦିନର୍ ଆଘରଟା ଦେଇଥିଲେ, ମୁଇଁ ନିଜେ ଗଲେ ଜାନି ନି ପାରଲି। ଏନ୍ତା ହୋଟେଲ୍ ଗୁଟେକେ ଆମେ ପଲେଇ ଗଲୁ ଯେ ରେ ବାବା, କିଛି ତାର୍ ଖାଏବାର୍ ଟେଷ୍ଟ ନି ଥାଇ। ଦେଖୁନ୍, ଖାଏବାର୍ଟା କେତେ ଜିନିଷ୍ ଦିଆହେଇଛେ, ଚଟନି ଦିଆହେଇଛେ, ଦାଏଲ୍ ଦିଆହେଇଛେ, ଶାଗ୍ ଦିଆହେଇଛେ, ତାର୍ ସାଙ୍ଗେ ଚିପ୍ସ ଦିଆହେଇଛେ, ଝୁଲେର୍ ଭଜା ଦିଆହେଇଛେ, ଦାଏଲ୍ ଫ୍ରାଏ ଦିଆହେଇଛେ ଆଉ ଚିକେନ୍ ଦିଆହେଇଛେ। ବାକି ସବୁଥିରୁ ବେଷ୍ଟ ଥିଲା ଦାଏଲ୍ ଫ୍ରାଏ ଟିକେ ଭଲ୍ ଲାଗୁଥିଲା ଆଉ ଚିକେନ୍ ମସଲା ଟିକେ ଭଲ୍ ଲାଗୁଥିଲା। ବାକି କୌଣସି ତୁନ୍ ଟେଷ୍ଟ ନି ଥାଇ ବେଲେ ଆମେ ତ ଖାଇନାଇଁ। ପହେଲାରୁ ତ ଆମର୍ ପୁରା ଟେଷ୍ଟ ଖରାପ୍ କରିଦେଲେ। କେନ୍ତା ପାପଡ଼ଟା, ପାପଡ଼ ମସଲାଟା ଯେନ୍ କହିଥିଲୁ, କେବୁ ଛାନିଥିଲେ ଯେ କିଏ ଜାନେ, ଆନିକରି ସେଟାକେ ଦେଇଦେଲେ। ବାକି କାଣା ନୂଆ ହୋଟେଲ୍କେ ଆସିଛୁ କହେଲୁ, ହେନ୍ତା ହିଁ ଗଲେ ଆମେ ଖାଇଦେଲୁ, କାମ୍ ଚଲେଇଦେଲୁ। କାଁ କର୍ବେ, ଯଦି ଆମେ ଯାଇଛୁଁ ବେଲେ ଆମ୍କୁ ଟିକେ ଠକି ଭଣି ଦେଲେ ଆମେ ଟିକେ କମ୍ ବାହାର୍କେ ଯାଇକରି ଖାଏସୁଁ। ଯଦି ଆଜ୍ଞା ଇ ଜାଗାରେ ଥିତେ ବେଲେ ତାକର୍ ପାଏନ୍ ବାହାର୍ କରିଦେଇତେ। କାଁ କର୍ବେ, ଭାଗ୍ୟ ତାକର୍ ଭଲ୍ ଆଜି ନେଇ ଥାଇ। କେନ୍ତା ତମେ ବାହାରେ ଖାଉଛନ୍ ବେଲେ ଟିକେ ରଚେ ଜାନିଛନ୍।
ବାହାରି ଗଲୁ ଡୁଙ୍ଗରିପାଲି ହଷ୍ଟେଲନୁ। ଆମେ ରାସ୍ତା ଭୁଲି ଯାଇଥିଲୁ ଆଉ ଖୋଜିକରି ଆମକୁ ଇଟା ଆବାର୍କେ ପଡ଼ଲା। ଅଲଗା ଗାଁକେ ପଲେଇ ଯାଇଥିଲୁ।